ମଞ୍ଚରେ ଚାଲିଥିଲା ଭାଷଣ, ହଠାତ୍ ମନେ ପଡ଼ିଲା ଷଡ଼ଯନ୍ତ୍ର ଚାଲ। ଶାସ୍ତ୍ରୀୟ ଭାଷା ସାହିତ୍ୟ ପୁରସ୍କାର ନେଇ କେନ୍ଦ୍ରକୁ ନିଶାନା। କେନ୍ଦ୍ର ସରକାରଙ୍କ ଉପରେ ବଡ଼ ଅଭିଯୋଗ ଆଣିଲେ ମୁଖ୍ୟମନ୍ତ୍ରୀ। ସୃଜନଶୀଳ କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପ ବଡ଼ ବିପଜ୍ଜନକ ଧାରା। ସାହିତ୍ୟ ପୁରସ୍କାର ବାତିଲ ପଛରେ କିଏ ଖଳନାୟକ, ସବୁ ଖୋଲିଲେ। ମଞ୍ଚ ଉପରୁ ଷଡ଼ଯନ୍ତ୍ରକାରୀଙ୍କୁ ଚେତାବନୀ। କାହା ପାଇଁ ସାହିତ୍ୟ ପୁରସ୍କାର ହେଲା ବାତିଲ, ସବୁ ବିଷ ଓଗାଳିଲେ ମୁଖ୍ୟମନ୍ତ୍ରୀ। ସିଧାସଳଖ କେନ୍ଦ୍ର ଉପରେ ତେର୍ଛା ବାଡ଼। ହଁ ଆଜ୍ଞା, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ରବିବାର ଏକ ବଡ଼ ଘୋଷଣା କରିଛନ୍ତି। ସେ ଅଣହିନ୍ଦୀ ଭାଷାରେ ଉତ୍କୃଷ୍ଟ ସାହିତ୍ୟିକ କୃତିକୁ ସମ୍ମାନିତ କରିବା ପାଇଁ ଏକ ନୂତନ ବାର୍ଷିକ ସାହିତ୍ୟ ପୁରସ୍କାର ଘୋଷଣା କରିଛନ୍ତି। ଏହି ପୁରସ୍କାର ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ କହିଛନ୍ତି ଯେ ପୁରସ୍କାରର ନାମ ସେମୋଝି ଇଲାକିଆ ବିରୁଧୁ ରଖାଯାଇଛି, ଯାହା ଶାସ୍ତ୍ରୀୟ ଭାଷା ସାହିତ୍ୟ ପୁରସ୍କାରର ଅର୍ଥ। ସେ କହିଛନ୍ତି, ପ୍ରତ୍ୟେକ ଭାଷା ପାଇଁ 5 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରାଯିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ, ଓଡ଼ିଆ, ବଙ୍ଗାଳୀ ଏବଂ ମରାଠୀ ଭାଷାର ଶ୍ରେଷ୍ଠ କୃତି ପାଇଁ ପୁରସ୍କାର ପ୍ରଦାନ କରାଯିବ। ଚେନ୍ନାଇ ଅନ୍ତର୍ଜାତୀୟ ପୁସ୍ତକ ମେଳାର ସମାପନୀ ଉତ୍ସବରେ ଭାଷଣ ଦେଇ ଷ୍ଟାଲିନ ଅଭିଯୋଗ କରିଥିଲେ ଯେ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟର ହସ୍ତକ୍ଷେପ ଯୋଗୁଁ ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା ବାତିଲ କରାଯାଇଥିଲା। ଏହି ମାମଲାରେ ରାଜ୍ୟ ସରକାରଙ୍କର କୌଣସି ଭୂମିକା ନାହିଁ। କେବଳ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟର ହସ୍ତକ୍ଷେପ ଯୋଗୁଁ ଏହି ବାତିଲ ହୋଇଛି। ଷ୍ଟାଲିନ ଅଭିଯୋଗ କରିଥିଲେ ଯେ ତାଙ୍କ ସରକାର ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା କରିବାକୁ ସମର୍ଥନ କରୁଥିବା ବେଳେ କେନ୍ଦ୍ର ସରକାର ଏହାକୁ ପଛଘୁଞ୍ଚା ଦେଉଛି। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ କହିଛନ୍ତି ଯେ ସୃଜନଶୀଳ କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପ ଏକ ବିପଜ୍ଜନକ ଧାରା। କେନ୍ଦ୍ର ସରକାର ଆଞ୍ଚଳିକ ରାଜନୀତିରେ ଖୋଲାଖୋଲି ହସ୍ତକ୍ଷେପ କରନ୍ତି ଏବଂ ଏହି ଆଭିମୁଖ୍ୟ କେତେକ ସମୟରେ ବିପଜ୍ଜନକ ପ୍ରମାଣିତ ହୋଇପାରେ। ତାଙ୍କ ମତରେ ଏହି ପରିସ୍ଥିତିର ସମାଧାନ ପାଇଁ ଅନେକ ଲେଖକ ଏବଂ ସାହିତ୍ୟିକ ସଂଗଠନ ଦୃଢ଼ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଏହାର ପ୍ରତିକ୍ରିୟାରେ ତାମିଲନାଡୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।